ଜୁହାର, ଜୟ ମା ସମଲେଇ। ଆଉ ଏଇଟା ଥିଲା ତାମାନେ କାର୍ତ୍ତିକ ପୂର୍ଣ୍ଣିମା ଆଗର ଦିନ ଭିଡ଼ିଓ ଏ, ଯେନ୍ଥିର୍ଲାଗି କି ଆମେ ଏଇଟା ଡଙ୍ଗା ବନଉଥିଲୁ, କଦଲୀର ଡଙ୍ଗା। କଦଲୀ ଗଛଟେ କଟେଇ କରିଥିଲି ଆଉ କଦଲୀର ଯେନ୍ କଟେଇ କଲା ପରେ ସେଟା ଟିକ୍ ଟିକ୍ କରି ନାଇଁ ଖୋଲି ଆଉ ଗୋଲ ଗୋଲ କରି କାଟି କରି ସେଟା ନିଜେ ବନଉଥିଲି, ଯେନ୍ତାକି ନିନିକେ ଏଥର କହିଥିଲି, ତୋର୍ ଲାଗି ଡଙ୍ଗା ନାଇଁ କିନୁ, ମୁଇଁ ନିଜେ ବନେଇଦେମି ବୋଲିଥିଲି। ଆଉ ଏଇଟା ତାପରେ ଗୋଲ କରି କାଟି ସାରିଲା ପରେ ଫୁଲ୍ ଆଉ କଦଲୀ ପତ୍ରରେ ହିଁ ଏଇଟା ତାମାନେ ଡଙ୍ଗାକେ ସଜେଇ ନଉଥିଲି ଆଉ ତାର୍ ଉପରେ ବତି ଦେଇଦେମି ବୋଲି ଭାବୁଥିଲି। ତ ଗୁଟ ଗୁଟ କରି ଏଇଟା ସବୁକେ ରେଡ଼ି କରିଥିଲି। ଅଲରେଡ଼ି ମୁଇଁ ଦୁଇଟା ବନେଇ ସାରିଥିଲି ନା, ନିନି ବି ହେଲ୍ପ କରିଥିଲା ଆଉ ଆଜ୍ଞା ବି ହେଲ୍ପ କରି ଲାଗୁଥିଲେ। ତ ବନେଇ ସାରିଲା ପରେ ଡଙ୍ଗାଟା ପୁରା ବହୁତ ସୁନ୍ଦର ଦିଶୁଥିଲା, କିଣିଲା ଡଙ୍ଗାରୁ ବି ଆହୁରି ସୁନ୍ଦର ଦିଶୁଥିଲା ଆଉ ପୁରା ସାଇଜ୍ରେ ବି ବହୁତ ବଢ଼ିଆ ଲାଗୁଥିଲା। ଆର୍ ଏଇଟା ପାନିରେ ଭସେଇ କରି ବି ଦେଖିଲି, ପୁରା ବହୁତ ବଢ଼ିଆ ସେ ଭାସୁ ବି ଥିଲା। ତ ବନେଇ ସାରିଲା ପରେ ସେ ଉପରେ ଫୁଲ୍ ଫୁଲା ଦେଇକରି ସଜେଇ ସୁଜା ଦେଲି, ତା ପୁରା ବହୁତ ବଢ଼ିଆ ଲୁକ୍ ହିଁ ଆସୁଛେ। ଆଉ ତାପରେ ବତିରେ ଘିଅ ଘିଆ ଦେଇକରି ତାର୍ ଉପରେ ରଖିଦେଲି। ଆଉ ତାପରେ ତାର ଆର ଦିନ ସକାଳୁ ଏଇଟା ଗାଧି ଗୁଧା ସାରିଲା ପରେ ଆମ ନିନି ବି ପୁରା ସକାଳୁ ସକାଳୁ ଉଠି ଯାଇଛେ ଏକା। ତ ଆମେ ଏଇଟା ବାହାରି ପଡ଼ଲୁ ଯିବାର୍ ଲାଗି ବନ୍ଧକେ ଡଙ୍ଗା ଉହଲେ। ଗାଧି ଗୁଧା କରି ଏକା ସବୁ ଫୁଲ୍ ଫୁଲା, ଦୀପ, ଧୂପକାଠି ସବୁ ଧରିକରି ଆମେ ବାହାରି ପଡ଼ଲୁ ସମସ୍ତେ ଡଙ୍ଗା ଉହଲେଇ। ଆଉ ଯେତେବେଲେ ବନ୍ଧକେ ଆସିଲୁ, ସେନେ ବି ପୂଜାପୂଜି କରି କରି ସବୁ ବତୀ ବୁତା ଲଗାଲଗି କଲୁ। ତାପରେ ବତୀଟା ଯେନ୍ ଦେଇଥିଲି ବେଶୀ ହେଭି ହେଇଯାଉଥିଲା ବୋଲେ ସେନେ ହେବା ନାଇଁ ହେବା ବୋଲିକରି ମୁଇଁ ତାପରେ ଦନାରେ ଦେଇଦେଲି। ଆଉ ସେ ତାର୍ ଉପରେ ଦନା ଦେଇଥିଲୁ, ସେନେ ପୂଜାପୂଜି କଲୁ। ଆଉ ପୂଜାପୂଜି ସରିଲା ପରେ ଆମେ ଡଙ୍ଗା ତାପରେ ଭସାବାର୍ ଲାଗି କରି ଜଣ୍ ଜଣ୍ କରି କରି ଏଇଟା ବାହାରି ପଡ଼ଲୁ। ଫାଷ୍ଟ ମୁଇଁ ନଉଛେ, ଏଇଟା ଦୁଇଟା ଡଙ୍ଗା ବସେଇ ନଉଛେ। ଦୁଇଟା ବୋଲେ ସବୁ ଏକା ଧରିକରି ଗଲି। ନିନି ବି ସେଟା ତାପରେ ଭସାବା, ମୁଇଁ ପାଖ୍କେ ପାନି ପାଖ୍କେ ହିଁ ଏଇଟା ନଉଛେ। ତାପରେ ନିନି ନେଇକରି ଆସି ନାଇଁ ପାରେ ସେ ବୋଲିକରି ପାଖ୍କେ ଏଇଟା ଆନଲି, ସବୁକେ ରଖ୍ଲି। ଆଉ ମୁଇଁ ଫାଷ୍ଟ ଗୁଟେ ଡଙ୍ଗା ବସେଇ ନେସି ବୋଲି, ଆଉ ତାପରେ ନିନିକେ ତୁଇ ବସାବୁ ମୁଇଁ ବସେଇ ସାରିଲା ପରେ ବୋଇଲି। ତ ମୁଇଁ ବସେଇ ବୁସା ସାରିଲା ପରେ ଏଇଟା ଆମର୍ ନିନି ବସଉଥିଲା ଡଙ୍ଗା। ବହୁତ ବଢ଼ିଆ ସେ ହିଁ ଯାଉଥିଲା ଡଙ୍ଗା ନିଜେ ବନାଲାଟା। ଆଉ ଏଇଟା ତାମାନେ ବହୁତ ଟାଇମ୍ ବି ଜଲୁଥିଲା ବସାଲୁ ଯେନ୍। ଆଉ ଅର୍କେଶ, ତାପରେ ସେ ନାନୀ, ମାନସୀ ସମସ୍ତେ ହିଁ ଏଇଟା ଆସିଥିଲୁ ଆମେ ଗାଧି ଗୁଧା କରି ଏକା ବସେଇ। ତ ସମସ୍ତେ ଆମେ ଡଙ୍ଗା ଏଇଟା ବସାଲୁ। ଆଉ ବସେଇ ବସା ସାରିଲା ପରେ ଘରକେ ଆସିଲୁ। ଆଉ ତାପରେ ଆମେ ମନ୍ଦିରକେ ବାହାରି ପଡ଼ଲୁ। ମନ୍ଦିରକେ ତ ହେନ୍ତା ଆସୁଥିଲୁ ଆଉ ମନ୍ଦିରରେ ସମସ୍ତେ ଅଲରେଡ଼ି ଆସି ସାରିଥିଲେ ନା, ଆଉ ଜଣେ ଜଣେ ନାଇଁ ବି ଆସିଥାଇ ତାହେଲେ ଇନେ ପୂଜାପୂଜି ତାପରେ ମନ୍ଦିରରେ କଲେ। ଆଉ କାର୍ତ୍ତିକ ମାସର ଏଇଟା ଥିଲା ଲାଷ୍ଟ ଦିନ। ଯିଏ ଯିଏ ତ ମାସେ ଗାଧୁଥିଲେ, ମାସ ସାରା ମନ୍ଦିର ଆସୁଥିଲେ। ଆଉ ଯିଏ ଯିଏ ନାଇଁ ଗାଧୁଥିଲେ ବି ତାମାନେ ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ହିଁ ଗାଧାଗୁଧି କରି କରି ଡଙ୍ଗା ଡୁଙ୍ଗି ଓହ୍ଲେଇ କରି ବି ମନ୍ଦିରକେ ସମସ୍ତେ ଆସିଥିଲେ ବୋଲେ ବହୁତ ଭିଡ଼ ହିଁ ହେଇଥିଲେ। ମନ୍ଦିରରେ ପୂଜାପୂଜି ସରିଲା, ଭୋଗ ଭୋଗି ଲଗାଲେ, ଆଲତି ଉଲତା କଲେ। ଆଉ ତାପରେ ସମସ୍ତେ ଯେମିତି ଭୋଗ ସମାନ ହିସାବରେ ମାନେ ଭାଗ କରିକି ନେସନ୍, ହେନ୍ତା ଦିଆଦୁଇ କଲେ। ଆଉ ତାପରେ ଆମେ ଘରକେ ଆସିଲୁ ଆଉ ଘରେ ପୂଜାପୂଜି କଲୁ। ଯେନ୍ ଭୋଗଟା ଆଣିଥିଲୁ, ନିନି ଫାଷ୍ଟ ମୋତେ ଭୋଗ କଲାନ ବଏଲା, ଏଇଟା ସେ ଖାଇ ବସୁଛେ ଭୋଗକେ ସକାଳୁ ସକାଳୁ ଏକା। ତାପରେ ଘରେ ପୂଜାପୂଜି କରି କରି ସାରିକରି ତାପରେ ଆମେ ରାନ୍ଧବାର୍ନେ ଲାଗିଗଲୁ। ତ ମୁଇଁ ଏଇଟା ଶାଗ୍ ରାନ୍ଧି ବୋଲୁଥିଲି ଆଉ ବାରିଆଡ଼କେ ଏଇଟା ଆସିଲି। ଆଜ୍ଞାକେ ଘିଚେ କରିଥିଲି ଶାଗ୍, ପାନି ଦେଇଥିଲେ ବୋଲେ ମୁଇଁ ନାଇଁ ଘିଚେ ବୋଇଲି। ତ ଏଇ ଭିଡ଼ିଓକେ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ୍ ଟେକ୍ କେୟାର, ବାଏ ବାଏ। ଆଉ ଭିଡ଼ିଓ ଯଦି ଭଲ ହେଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଆମର ବାରିର ଶାଗ୍ ପୁରା ଗ୍ରୀନ୍ ଗ୍ରୀନ୍ ହେଇଛେ, ବହୁତ ବଢ଼ିଆ ହେଇଛେ ଆଉ ପୁରା ଅର୍ଗାନିକ୍। ଏଇନେ କିଛି ବି ସାର ସୁରା କି କିଛି ମେଡ଼ିସିନ୍ ବି ମୁଇଁ ୟୁଜ୍ ନାଇଁ କରେ କରବାର୍।